ଡୋଜ୍ ନେବାକୁ ଚେତାବନୀ ଦେଲା ଭାରତୀୟ ଡାକ୍ତର ସଂଘର ଚେତାବନୀ। ତୁରନ୍ତ ପୁରୁଣା କୋଭିଡର ନିୟମାବଳୀ ପାଳନ ଆରମ୍ଭ କରିବାକୁ ଭାରତୀୟ ମେଡିକାଲ ଆସୋସିଏସନ ଜନତାଙ୍କୁ ନିବେଦନ କରିଛି। ଏକ ଉପଦେଶନାମାରେ ସଂଘ କହିଛି, କେତେକ ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଥିବାରୁ କୋଭିଡ-19ର ପ୍ରଥମ ଓ ଦ୍ୱିତୀୟ ଲହରରେ ଆମେ ଯେଉଁ ସବୁ ନିୟମାବଳୀ ପାଳନ କରିଥିଲୁ, ତତ୍କାଳ ତାହା ପୁନଶ୍ଚ ପାଳନ ଆରମ୍ଭ କରିବାର ଆବଶ୍ୟକତା ଦେଖାଦେଇଛି। ଏଣୁ ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ନିୟମିତ ଭାବେ ସାବୁନରେ ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବା ପାଇଁ ନିର୍ଦ୍ଦେଶାବଳୀରେ ସଂଘ ପରାମର୍ଶ ଦେଇଛି। ବିବାହ, ବ୍ରତ, ସାମାଜିକ ବା ରାଜନୈତିକ ସଭା, ବିଦେଶ ଯାତ୍ରା ଆଦିଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଆଇଏମ୍ଏ ପରାମର୍ଶ ଦେଇଛି। ଯଦି କାହାର ତଣ୍ଟି ଦରଜ, ଜ୍ୱର, କାଶ ବା ତରଳ ଝାଡ଼ା ଆଦି ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ତୁରନ୍ତ ଏହା ନେବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ସୂଚନା ଥାଉକି, ଗତ 24 ଘଣ୍ଟା ଭିତରେ ଆମେରିକା, ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ ଓ ବ୍ରାଜିଲରେ ମୋଟ 5.37 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭାରତରେ 145ଟି ନୂଆ ମାମଲା ଦୃଷ୍ଟିଗୋଚର ହୋଇଛି। ଚୀନରେ ସମ୍ପ୍ରତି ଆତଙ୍କ ସୃଷ୍ଟି କରିଥିବା BF.7 ଭାରିଆଣ୍ଟର ଚାରୋଟି ମାମଲା ଭାରତରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏବଂ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ପାର୍ଲାମେଣ୍ଟରେ ସମସ୍ତଙ୍କୁ କୋଭିଡ ନିୟମାବଳୀ ପାଳନ କରିବାକୁ ଅନୁରୋଧ କରିଥିଲେ।